ଭୁବନେଶ୍ୱର ପାଖାପାଖି ଜାଗା କିଣି ସାଙ୍ଗେ ସାଙ୍ଗେ ଘର ତୋଳିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ନେଇକି ଆସିଛି ସେମିତି ଗୋଟେ ଦମଦାରିଆ ପ୍ଲଟ୍। ଆପଣମାନେ ଯଦି ଏଇ ପ୍ରୋଜେକ୍ଟରୁ ଜାଗା କିଣିବେ, ସାଙ୍ଗେ ସାଙ୍ଗେ ଘର ତୋଳିବେ। ତ ଆପଣମାନଙ୍କୁ ଯେଉଁ ବଢ଼ିଆ ପ୍ଲଟ୍ ଦେଖେଇଲି, ସେ ପ୍ଲଟ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଖ୍ୟ ରୋଡ଼ ଦେଖନ୍ତୁ। ଭାଇ, ଦେଖନ୍ତୁ, ଏଇ ଯେଉଁ ମେନ୍ ରୋଡ଼ ଦେଖୁଛନ୍ତି, ଏଇ ରୋଡ଼ରୁ ଆପଣଙ୍କର ପ୍ଲଟ୍ଟା କେତେ ବାଟ ହେବ?
ଏଇଟା ମେନ୍ ରୋଡ଼ରୁ ଆମର 300 ମିଟର ରହିବ।
ମାତ୍ର 300 ମିଟର। ଆପଣ ଏଇ ରୋଡ଼ରୁ ଚାଲିକି ପଳେଇବେ। ଦେଖନ୍ତୁ କେତେ ଡେଭଲପମେଣ୍ଟ ରହୁଛି। ଏପଟେ ରୋଡ଼ ଦେଖାନ୍ତୁ, ସେପଟେ ରୋଡ଼ ଦେଖାନ୍ତୁ। ତ ମାତ୍ର 300 ମିଟର। ଭାଇ, ଏଇ ଯେଉଁ ରୋଡ଼ ରହୁଛି, ଏଇ ରୋଡ଼ର କମ୍ୟୁନିକେସନ୍ କ'ଣ? ଏ ରୋଡ଼ଟା କ'ଣ ଆକ୍ଚୁଆଲି, କେଉଁ ରୋଡ଼ ଏଇଟା?
ଏଇଟା ହେଉଛି ରେତଙ୍ଗ, ଆମର ସୁନ୍ଦରପଦାରୁ ଏଇଟା କନେକ୍ଟିଂ ହେଇଛି ଆମର ସିଭି ରମଣ କଲେଜ ରୋଡ଼।
C V Raman college road. ଆପଣ ଯଦି ଏନ୍ଏଚ୍ରୁ ଆସିବେ, ଏଇ ରୋଡ଼ଟା କେତେ ବାଟ ହେବ ଏଠୁ?
ଏନ୍ଏଚ୍ରୁ 3.5 କିଲୋମିଟର।
ଆଉ ସିଭି ରମଣ କଲେଜଟା ଏଠୁ କେତେ ବାଟ ହେବ?
3.5 କିଲୋମିଟର।
ତ 3.5 କିଲୋମିଟର। ଏପଟରେ ଗଲେ ଆପଣମାନେ ରେତଙ୍ଗ ଷ୍ଟେସନ ମାତ୍ର 1.5 କିଲୋମିଟର ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ପ୍ଲଟ୍ ଭିତରକୁ ଯିବା, ଦେଖିବା କେଉଁ ଟାଇପ୍ର ସବୁ ପ୍ଲଟ୍ ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି, ଭିତରେ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମେ ନୀଳକଣ୍ଠ ନଗର ପ୍ରୋଜେକ୍ଟ ଭିତରେ ପଶି ସାରିଛୁ। ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ। ଅନେକ ଲୋକ ଚାହୁଁଛନ୍ତି ନିଜର ଗୋଟେ ସ୍ୱପ୍ନର ଘର ତୋଳିବା ପାଇଁ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି।
ମୋ ନାଁ ବିଶ୍ୱନାଥ ବାରିକ।
ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟ ରହୁଛି ନୀଳକଣ୍ଠ ନଗର, ତ କେଉଁମାନଙ୍କ ପାଇଁ ଏଇ ପ୍ରୋଜେକ୍ଟଟି ବେନିଫିଟ୍ ବା କେଉଁମାନେ ଏଠି ପ୍ଲଟ୍ ପକେଇଲେ ତାଙ୍କୁ ସୁବିଧା ହେବ, କେଉଁ ଏରିଆ ଲୋକ, କେଉଁ ଡିଷ୍ଟ୍ରିକ୍ଟ ଲୋକ?
ଦେଖନ୍ତୁ, ଏବେ ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ବ୍ରହ୍ମପୁର ଲୋକଙ୍କ ପାଇଁ ଅଧିକ ଫାଇଦା କ'ଣ ହେବ ନା ଆମର 3.5 କିଲୋମିଟର ରହିଯାଉଛି ଏଠୁ ସିଭି ରମଣ କଲେଜ। ତ ଆପଣ 5 ମିନିଟ୍ରୁ 6 ମିନିଟ୍ ଭିତରେ ଆସିକି ପ୍ଲଟ୍ ଉପରେ ପହଞ୍ଚିବେ। ଏଠି ପାଖାପାଖି ପ୍ଲଟ୍ ଅଲମୋଷ୍ଟ 50ଟାରୁ 60ଟା ସରିଗଲାଣି, ରେଜିଷ୍ଟ୍ରେସନ୍ ସରିଗଲାଣି। ଆଗକୁ ଆମର 6 ଏକରରୁ 7 ଏକର ଆଗରେ ଏକ୍ସଟେଣ୍ଡ ଚାଲିଛି। ଆପଣ ଚାହିଁଲେ ଏଠି ବୁକିଂ କରିକି ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ ନେଇପାରିବେ।
ତ ବ୍ରହ୍ମପୁର କିମ୍ବା ନୟାଗଡ଼, ଖୋର୍ଦ୍ଧା ଏଇପଟ ଲାଇନର ଲୋକ ପାଇଁ ଏଇଟା ପୁରା ବେଷ୍ଟ ଲୋକେସନ।
Best location.
ଏଠୁ ପାଖାପାଖି ରେଲୱେ ଷ୍ଟେସନ କ'ଣ ରହୁଛି?
ରେତଙ୍ଗ ରେଲୱେ ଷ୍ଟେସନ ଏଠି 1.5 କିଲୋମିଟର ହେଇଯିବ।
ରେତଙ୍ଗ ଷ୍ଟେସନ ରହୁଛି।
ଆଜ୍ଞା, ଯଦି ଲିଙ୍ଗରାଜ ଷ୍ଟେସନ ଆପଣ କହୁଛନ୍ତି, ତାହେଲେ ଆପଣଙ୍କୁ 7 କିଲୋମିଟର, 8 କିଲୋମିଟର ଆପଣଙ୍କୁ ଲିଙ୍ଗରାଜ ଷ୍ଟେସନ ଆସିବ ଭାରି।
ଲିଙ୍ଗରାଜ ଷ୍ଟେସନ।
ଆଜ୍ଞା।
ଏହା ବ୍ୟତୀତ ବରମୁଣ୍ଡା ବସଷ୍ଟାଣ୍ଡ କେତେ ବାଟ ହେବ ଏଠୁ?
ବରମୁଣ୍ଡା ବସଷ୍ଟାଣ୍ଡ ଆପଣଙ୍କୁ ଆସିବ ଭାରି 7 କିଲୋମିଟର ଆସିବ।
7 କିଲୋମିଟର ଆସିବ। ଆଚ୍ଛା, ଆମର ଯେଉଁ ଖୋର୍ଦ୍ଧା କଟକ ରୋଡ ଯେଉଁ ରହୁଛି, ଏଟା ପାଖାପାଖି ଏନ୍ଏଚ୍ ରୁ ଏ ପ୍ଲଟ୍ଟି କେତେ?
ଆଜ୍ଞା ଆଜ୍ଞା NH 16 ଆପଣଙ୍କୁ ପଡ଼ିଯିବ। ଏଇଠୁ ସିଭି ରମଣ କଲେଜର NH 16 ଆପଣଙ୍କୁ ଆସିବ ଭାରି, 3.5 କିଲୋମିଟର ପୁରା ଆସିବ।
3.5 କିଲୋମିଟର।
ଯଦି ଆପଣ ସୁନ୍ଦରପଦା ରୋଡ ପଟେ ଆସୁଛନ୍ତି, ତାହେଲେ ଆମ ପ୍ଲଟ୍କୁ ଆପଣଙ୍କୁ 6 କିଲୋମିଟର ଆସିବାକୁ ପଡ଼ିବ।
6 କିଲୋମିଟର ଆସିବ।
ଆଜ୍ଞା।
ପାଖାପାଖି କ'ଣ ସବୁ ଡେଭଲପମେଣ୍ଟ ଅଛି, କଲେଜ ଫଲେଜ କ'ଣ ସବୁ ଅଛି ଏଠି?
ଏଇଠି ଗୋଟେ ଇଞ୍ଜିନିୟରିଂ କଲେଜ, ଏଇଠି ସାମ୍ନାରେ ଗୋଟେ ଇଞ୍ଜିନିୟରିଂ କଲେଜ ଅଛି। ଆଉ ଆପଣ ଦେଖୁଛନ୍ତି, ଚାରିପଟେ ତ ଲୋକ ଘର ଦ୍ୱାର ସବୁ କରିଗଲେଣି। ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ ଏଇଠି ଘର କରିପାରିବେ, ନହେଲେ ନାହିଁ ଆପଣ ଇନଭେଷ୍ଟମେଣ୍ଟରେ ପକେଇଲେ ବି ଆପଣଙ୍କୁ ଭଲ ବେନିଫିଟ୍ ଫ୍ୟୁଚରରେ ମିଳିପାରିବ।
ତ ଏଇ ପ୍ରୋଜେକ୍ଟରୁ ଜଣେ ଯଦି ଜାଗା କିଣୁଛି, ତାକୁ କ'ଣ କ'ଣ ଫେସିଲିଟି ଆପଣ ଦେବେ?
ଆମର ବାଉଣ୍ଡ୍ରି ୱାଲ୍ ରହୁଛି, ଇଲେକ୍ଟ୍ରିସିଟି ରହୁଛି, ଆଉ ନର୍ମାଲି ଆପଣ ରୋଡ଼ ତ ରହୁଛି, ଡେଭଲପମେଣ୍ଟ। ଆପଣ ସାଙ୍ଗେ ସାଙ୍ଗେ ଏଠି ଘର କରି ସାଙ୍ଗେ ସାଙ୍ଗେ ରହିପାରିବେ।
ଏଇଟା ପାଣି ଏରିଆ?
ନାଇଁ, ଏଠି ପାଣି ଫାଣିର କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଏଠି ଘର ଅଛି, ଏଠି ଘର ଲୋକ କରିଛନ୍ତି ସବୁ।
ଏପଟେ ଦେଖନ୍ତୁ, ଏପଟେ ଘର ଅଛି।
ଏ ପାଖାପାଖି ଘର ଅଛି। ଏଠି ଭୁବନେଶ୍ୱର ପଲିଟେକ୍ନିକ୍ର କଲେଜ ଏଇଠି ସାମ୍ନାରେ ଗୋଟେ ରହୁଛି।
ଆଚ୍ଛା, ଏବେ ଆମ ସବସ୍କ୍ରାଇବର ମାନେ ଗୋଟେ କହି ରଖିବା, ଏଇ ଯେଉଁ ଜାଗା ରହୁଛି ଆର କ'ଣ ସବୁ ଆଡ୍ରେସ୍ କ'ଣ, ପ୍ରପର ଆଡ୍ରେସ୍ କ'ଣ?
ଏଇଟା ଆମର ମୌଜା ରହୁଛି, ପାଣ୍ଡିଆପଡ଼ା ମୌଜା ରହୁଛି, ରେତଙ୍ଗ ଲୋକେସନ।
ଜିଲ୍ଲା ଖୋର୍ଦ୍ଧା।
ଜିଲ୍ଲା ଖୋର୍ଦ୍ଧା।
ତ ଆପଣମାନେ ଜିଲ୍ଲା ଖୋର୍ଦ୍ଧା ମାନେ ଆପଣ ଭୁବନେଶ୍ୱର ଏରିଆ ଯିବ। ତ ଏଇଟା ବର୍ତ୍ତମାନ କ'ଣ ବିଏମସି କି ବିଡିଏ ଅଣ୍ଡରକୁ ଯାଇନି?
ନାଇଁ, ଏଇଟା ପଞ୍ଚାୟତରେ ରହୁଛି।
ପଞ୍ଚାୟତ ରହୁଛି।
ଆଜ୍ଞା।
ତ ଘର କରିବା ପାଇଁ ଆପ୍ରୁଭାଲ ବୋଧେ ଆବଶ୍ୟକତା ପଡ଼ିବନି?
ନାଇଁ, ଏଇଟା ଯଦି ଆପଣ ଆପ୍ରୁଭାଲ ନେଉଛନ୍ତି, ତାହେଲେ ବିଡିଓରୁ ଆପ୍ରୁଭାଲ ନେଇକି କରିପାରିବେ।
ବିଡିଓରୁ କରିପାରିବେ।
ଆଜ୍ଞା।
ତ ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟରେ ଆପଣଙ୍କର କେତେ ଟଙ୍କାର ରେଟ୍, ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି?
ଆମର 1350 ଏବେ ପ୍ରାଇସ୍ ରଖାହେଇଛି। ଆଗକୁ ରେଟ୍ ବଢ଼ିପାରେ।
ସମୟ ଅନୁସାରେ ରେଟ୍ ଅପଡେଟ୍ ହେଉଛି। ଏହା ଭିତରେ ଯେତେ ପାଖକୁ ନେଲେ ରେଟ୍ ଟିକେ ଅଧିକ, ଭିତରକୁ ନେଲେ ଟିକେ କମ୍ ଶସ୍ତା ହେବ। ତ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ କ'ଣ, କେମିତି କ'ଣ ରେଜିଷ୍ଟର କରିପାରିବେ, ଡକୁମେଣ୍ଟ କେମିତି କ'ଣ ଭେରିଫାଇ କରିହେବ?
ପ୍ରଥମେ ଆପଣ ଆସିକି ସାଇଟ୍ ଭିଜିଟ୍ କରିକି କରିସାରିଲା ପରେ ଯଦି ଆପଣ ଏଗ୍ରି ହେଉଛନ୍ତି, ତାହେଲେ ଆପଣ ଡକୁମେଣ୍ଟ ନେଇକି ଚେକ୍ କରନ୍ତୁ, ଇସି ଚେକ୍ କରନ୍ତୁ। ଇସି ଚେକ୍ କରିସାରିଲା ପରେ ଆପଣ ଡାଇରେକ୍ଟ ରେଜିଷ୍ଟ୍ରେସନ କରିପାରିବେ।
ଆଚ୍ଛା, ଏଇ ଯେଉଁ ପ୍ଲଟ୍ ଗୁଡ଼ିକ ରହୁଛି, କେଉଁ ଫେସିଂ ପ୍ଲଟ୍ ରହୁଛି?
ଏଇଟା ଆମର ଇଷ୍ଟ ଫେସିଂରେ ରହୁଛି, ସାଉଥ୍ ଫେସିଂରେ ରହୁଛି ଆଉ ନର୍ଥ ଫେସିଂରେ ରହୁଛି।
ଆଚ୍ଛା, ଏଇ ଯେଉଁ ପ୍ଲଟ୍ ଗୁଡ଼ିକ ସବୁ ଜେନେରାଲ ପ୍ଲଟ୍ ରହୁଛି?
ସବୁ ଆଜ୍ଞା ଜେନେରାଲ ପ୍ଲଟ୍। ଆମର ଏଠି କିଛି ଇସି ପ୍ଲଟ୍ ନାହିଁ କିଛି।
ସବୁ ଜେନେରାଲ ପ୍ଲଟ୍ ରହୁଛି। ତ ଭାଇ, ଆମେ ଶୁଣିଥିଲୁ ଏଇ ପାଖାପାଖି ରିଙ୍ଗ ରୋଡ଼ ଯାଉଛି 200 ଫୁଟିଆ, ତ ଏ ପ୍ଲଟ୍ରୁ କେତେ ବାଟ ହେବ?
ଆମ ପ୍ଲଟ୍କୁ ଆକ୍ଚୁଆଲି ଲାଗିକି ଯାଉଛି ପୁରା 200 ଫୁଟିଆ ରିଙ୍ଗ ରୋଡ଼ ଯାଉଛି। ଆମ ପ୍ଲଟ୍ଟା ପୁରା ଏକ୍ଜାକ୍ଟ ଆପଣ ଏମ୍ସ ହସ୍ପିଟାଲର ବ୍ୟାକ୍ ସାଇଡ଼୍ରେ ରହୁଛି।
ପୁରା ଏମ୍ସର ପଛପଟେ ରହୁଛି।
ଆଜ୍ଞା।
ତ ଏସବୁ ଫେସିଲିଟି ମଧ୍ୟ ଆପଣ ପାଇବେ ଫ୍ୟୁଚରରେ। କିଛି ବର୍ଷ ପରେ ଦେଖିବେ, ରିଙ୍ଗ ରୋଡ଼ ହେଇଗଲା ମାନେ ଆପଣଙ୍କ ଏ ଜାଗା ପ୍ରାଇସ୍ ପୁରା ଆକାଶ ଛୁଆଁ ରେଟ୍ ହେଇଯିବ। ତ ଆପଣ ତ ପ୍ଲଟ୍ ବିଷୟରେ ସବୁ ଜାଣିଲେ, ପ୍ଲଟ୍ କେଉଁ ଟାଇପ୍ର ସାର୍ କହିଲେ ଏବଂ ଆପଣମାନଙ୍କୁ ପ୍ରାଇସ୍ ମଧ୍ୟ କହିଲେ। ଫାଇନାଲି କହି ରଖନ୍ତୁ, ଯେକୌଣସି ଲୋକ ଯଦି ଏ ପ୍ରୋଜେକ୍ଟରୁ ଜାଗା କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ସହିତ କେମିତି କ'ଣ ଯୋଗାଯୋଗ କରିପାରିବେ?
ଆମର ମୋବାଇଲ ନମ୍ବର ଦିଆହେଇଛି, ଆପଣ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି ଆମ ସାଙ୍ଗେ ଯୋଗାଯୋଗ କରିପାରିବେ।
ଅଫିସ୍ ଠିକଣା କ'ଣ ରହିବ ଆପଣ?
ସୁନ୍ଦରପଦା କଣ୍ଟିଲୋ ଛକ।
ତ ଆପଣ ଯଦି ଚାହୁଁଛନ୍ତି ଏଇ ପ୍ରୋଜେକ୍ଟରୁ ଜାଗା କିଣିବା ପାଇଁ, ଇନଭେଷ୍ଟମେଣ୍ଟ ପର୍ପଜରେ ଜାଗା କିଣିବା ପାଇଁ କିମ୍ବା ଘର ତୋଳିବା ପାଇଁ ଜାଗା କିଣିବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ଭାଇଙ୍କର ମୁଁ ନମ୍ବର ଦେଇଛି, ଆପଣ ଆସନ୍ତୁ। କେଉଁ କେଉଁ ବାର ଭିଜିଟ୍ କରିପାରିବେ?
ଆପଣ ସବୁଦିନ ଆସିପାରିବେ, କିଛି ଅସୁବିଧା ନାହିଁ।
ସେମିତି କିଛି ଟାଇମିଂ ନାହିଁ?
ତ ଆପଣଙ୍କ ହିସାବରେ ସୁନ୍ଦରପଦାରେ ତାଙ୍କର ଅଫିସ୍ ଅଛି, ଆସି ଦେଖନ୍ତୁ, ଡକୁମେଣ୍ଟ ଭେରିଫାଇ କରନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଏଠୁ ଜମି କିଣି ଘର ତୋଳନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।